ବଢ଼ିଲା ପେଟ୍ରୋଲ ଦର। ଦିଲ୍ଲୀରେ 35 ପଇସା ବଢ଼ିଛି ପେଟ୍ରୋଲ ରେଟ୍। ଦିଲ୍ଲୀରେ ପେଟ୍ରୋଲ ରେଟ୍ 110 ଟଙ୍କା 4 ପଇସା ଥିବାବେଳେ ଡିଜେଲ ଦର ଅପରିବର୍ତ୍ତିତ ରହିଛି। 98 ଟଙ୍କା 42 ପଇସା ରହିଛି ଡିଜେଲ ଦର। ସେପଟେ ମୁମ୍ବାଇରେ ପେଟ୍ରୋଲ ଦର 115 ଟଙ୍କା 85 ପଇସା ଥିବାବେଳେ ଡିଜେଲ ଦର ରହିଛି 106 ଟଙ୍କା 62 ପଇସା। କୋଲକାତାରେ ରହିଛି ବର୍ତ୍ତମାନ ସମୟରେ ପେଟ୍ରୋଲ ଦର 110 ଟଙ୍କା 49 ପଇସା ଆଉ ଡିଜେଲ ଦର ରହିଛି 101 ଟଙ୍କା 56 ପଇସା। ଚେନ୍ନାଇରେ ରହିଛି ପେଟ୍ରୋଲ ଦର 106 ଟଙ୍କା 64 ପଇସା, ଡିଜେଲ ଦର ରହିଛି 102 ଟଙ୍କା 59 ପଇସା। ପ୍ରତ୍ୟେକ ଦିନ 30 ପଇସା ଏବଂ 35 ପଇସା ଲେଖାଏଁ ବଢ଼ୁଛି ପେଟ୍ରୋଲ ଏବଂ ଡିଜେଲ। ସେଭଳି ଭାବେ ଭୁବନେଶ୍ୱରରେ ପେଟ୍ରୋଲ ଦର ଏବେ 111 ଟଙ୍କା 3 ପଇସା ରହିଛି ଆଉ ଡିଜେଲ ରହିଛି 107 ଟଙ୍କା 38 ପଇସା।